ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଆରମ୍ଭ କରିବା ପୁଣି ସେଇ ନୂଆପଡ଼ା ଜେଲ ସବ୍ ଆସିଷ୍ଟାଣ୍ଟ ଜେଲର, ନୂଆପଡ଼ା ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର ତିନିଶ ଶେଖର ବେହେରା, ଯାହାଙ୍କ ବିରୋଧରେ ଆମେ ଗତକାଲି ମାମଲା ଦାଖଲ କରିଥିଲେ, ଆଜି ମାନବ ଅଧିକାର କମିଶନ ତାଙ୍କ ମାମଲାକୁ ପଞ୍ଜୀକରଣ କରିଛନ୍ତି। ଖୁବ୍ ଶୀଘ୍ର ଜଣେ ଆଇପିଏସ୍ ଅଫିସରଙ୍କୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ଗତକାଲି ଆମେ ମହାଶୟଙ୍କ ବିରୋଧରେ ଯାହା ଆଲିଗେସନ ଆଣିଥିଲୁ, ଆଜି ମଧ୍ୟ ଆମେ ସେଲ୍ଫ ଇନଭେଷ୍ଟିଗେସନ କରିଥିଲୁ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ମହାଶୟ ଜେଲରେ ଯେତେବେଳେ ଆସାମୀମାନଙ୍କର ଖାଦ୍ୟ ଲୁଟ୍ କରି ଖାଉଛନ୍ତି ଏବଂ ଜେଲ ଅଫିସରୁ ଇଲେକ୍ଟ୍ରିକ ଚୋରି କରି ନେବା ସହ କିଭଳି ଯେତେବେଳେ ଜେଲ ମଧ୍ୟରେ ଶାଗୁଆନ କାଠ ହଣା ଯାଇଥିଲା, ସେଥିରୁ ମଧ୍ୟ ମହାଶୟ ଭାଗ ନେଇଥିଲେ। ଆମେ ସେଇ ସମୟରେ ପୂର୍ବତନ ଜେଲର ମେହେରଙ୍କ ନାମରେ ମଧ୍ୟ, ଧ୍ରୁବଦଳ ମେହେରଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଥିଲୁ ଏବଂ ସେଥିରେ ଏ ମହାଶୟ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଏବଂ ଏ ମହାଶୟ ଯେତେବେଳେ ଜେଲ ମଧ୍ୟରେ ଆମେ ଗତକାଲି ତାଙ୍କର ଏଇସବୁ କଳା କାରନାମାକୁ ପଦାରେ ପକେଇ ଦେଇଥିଲୁ, ଆଜି କିଛି ୱାର୍ଡରଙ୍କୁ ଲଗେଇ ଆମକୁ ଫୋନ କରିଥିଲେ ଏବଂ ସିଏ ତାହା କରିନଥିବା କଥା ଆମକୁ ସ୍ପଷ୍ଟ କରିଥିଲେ, ଯାହା ଆମେ ଆଉ କିଛି ଆଜି ତାଙ୍କ ଯାହା କଳା କାରନାମାର ସୁରାଗ ପାଇଛୁ। ମହାଶୟ 8 ବର୍ଷ ଡିସମିସ୍ ହୋଇ 2011 ମସିହାରେ ପୁନର୍ବାର ଚାକିରି ପାଇଥିଲେ। 8 ବର୍ଷ କାହିଁକି ଡିସମିସ୍ ହେଇଥିଲେ ନା, ପଇସା ନେଇ ଯେତେବେଳେ 3 ଜଣ ଆସାମୀଙ୍କୁ ଫେରାର କରିଦେଇଥିଲେ, ସେଇ ସମୟରେ ମହାଶୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା ଏବଂ ହାଇକୋର୍ଟରୁ ଏବେ 2011 ମସିହାରେ ମହାଶୟ ଦୋଷମୁକ୍ତ ହୋଇ ସର୍ଭିସରେ ପୁନର୍ବାର ଯୋଗଦାନ ଦେଇଥିଲେ। 3 ଜଣ ଆସାମୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ଯେତେବେଳେ ମହାଶୟ ସେଇ 3 ଜଣଙ୍କୁ ଫେରାର କରିଦେଇଥିଲେ, 8 ବର୍ଷ କାଳ ଡିସମିସ୍ ହୋଇ ରହିଥିଲେ ଏବଂ ସୋନପୁର, ବୀରମହାରାଜପୁର ଭଳି ଜେଲରେ କିଭଳି କଳା କାରନାମା କରିଛନ୍ତି ଏବଂ ସେଇ ତାଙ୍କର ଆଉ କିଛି ନମୁନା ମଧ୍ୟ ରହିଛି, ଆମେ ତାପରେ ଆପଣଙ୍କୁ କହିବୁ ଯେ ଯାହା ହଉ ଆଜି ମାନବାଧିକାର କମିଶନର ମହାଶୟଙ୍କ ନାମରେ ମାମଲା ପଞ୍ଜୀକରଣ ହେଇଛି। ଏବଂ ଆମକୁ ଆଜି ଯାହା ଯୋଗାଯୋଗ କରିଥିଲେ, ଜଣେ ୱାର୍ଡର ଆମକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ସପକ୍ଷରେ ଯୋଉ ସଫେଇ ଦଉଥିଲେ, ସଫେଇ ଦେଲା ପରେ ଆମେ କିଛି ପୂର୍ବତନ କର୍ମଚାରୀ, ପୂର୍ବତନ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ ଏବଂ ଧ୍ରୁବଦଳ ମେହେରଙ୍କ ସହ ମିଶି ମହାଶୟ ଶାଗୁଆନ କାଠ ଚୋରି କରିବା ସହ ଏବେ ମଧ୍ୟ ପ୍ରତି ବୁଧବାର, ରବିବାର, ଶୁକ୍ରବାର ଆସାମୀମାନଙ୍କ ପାଖକୁ ଆସୁଥିବା ନିରାମିଷ ଏବଂ ଆମିଷ ଖାଦ୍ୟରୁ ମହାଶୟ ଭାଗ ନିଅନ୍ତି, ରେଗୁଲାର ଭାଗ ନିଅନ୍ତି ଏବଂ ଏବେ ମଧ୍ୟ ୱାର୍ଡର ମାନଙ୍କୁ କିଛି ଦୁର୍ବ୍ୟବହାର କରନ୍ତି। ଏଠି ପ୍ରଶ୍ନ ଉଠୁଛି, ଏ ସବ୍ ଆସିଷ୍ଟାଣ୍ଟ ଜେଲର ଜଣକ ଯେତେବେଳେ ଯୋଉ ଜେଲରେ ରହିଛନ୍ତି ଏଇଭଳି କାର୍ଯ୍ୟ କରିଚାଲିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ପୁନର୍ବାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବଂ ଏବେ ଆଉ କେବଳ ବର୍ଷେ ପାଖାପାଖି ଜୁଲାଇ 2026ରେ ମହାଶୟଙ୍କର ରିଟାୟାରମେଣ୍ଟ ଥିବାବେଳେ ପୁନର୍ବାର ଏହି କଳାକାରନାମା ପଦାରେ ପଡ଼ିଛି। ଏବଂ ଏ ମହାଶୟ ଜେଲ ମଧ୍ୟରେ କାହିଁକି 2 ଗୋଟି କ୍ୱାର୍ଟର ରଖିଛନ୍ତି, ଆମେ ଯେତେବେଳେ ଆଜି ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲୁ, ସେ ଏହାକୁ ଖଣ୍ଡନ କରିଥିଲେ, କିନ୍ତୁ ଏହା ସତ୍ୟ ଯେ 2 ଗୋଟି କ୍ୱାର୍ଟର ମହାଶୟ ମାଡ଼ି ବସିଛନ୍ତି ଏବଂ ଅଫିସରୁ ଇଲେକ୍ଟ୍ରିକ ଚୋରି କରି ନେଇଛନ୍ତି। ତା ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଡିଜିଙ୍କୁ ବୁଧବାର ଦିନ ଗ୍ରିଭାନ୍ସ ଯିବୁ ଏବଂ ଏହି ସମ୍ବନ୍ଧରେ ବ୍ୟାଖ୍ୟା କରିବୁ କିଭଳି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ସେଇ ଜେଲରୁ ତୁରନ୍ତ 4 ବର୍ଷ ଧରି କାହିଁକି ରଖାଯାଇଛି ଟ୍ରାନ୍ସଫର କରିବା ପାଇଁ ଆମେ ଦାବି କରିବୁ। ଆ ପରେ ଆମ ପାଖକୁ ଆଜି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିକି ପହଞ୍ଚିଛି। ଆମେ ଆପଣମାନଙ୍କୁ ଆଗରୁ କହିଥିଲୁ 2023 ବ୍ୟାଚରେ କିଛି ଆସିଷ୍ଟାଣ୍ଟ ଜେଲର ପଦବୀ ଯୋଉ ବାହାରିଥିଲା, ସେଇ ଆସିଷ୍ଟାଣ୍ଟ ଜେଲର ପଦବୀରେ ଯେତେ ଜେଲର ରହିଛନ୍ତି, ସେଇ ଆସିଷ୍ଟାଣ୍ଟ ଜେଲର କିଭଳି ଜେଲ ମଧ୍ୟରେ ଏକଛତ୍ରବାଦ ଶାସନ ଗୁଣ୍ଡାଗିରି କରୁଛନ୍ତି ଏବଂ ଜେଲ ମାନୁଆଲକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଆମେ ଏବେ 3 ଜଣ ସବ୍ ଆସିଷ୍ଟାଣ୍ଟ ଜେଲରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ବେଳେ ଆଉ ଜଣଙ୍କ ନାଁ ଏବେ ପଦାକୁ ଆସିଛି। ଆମେ ଆଗରୁ ନିମାପଡ଼ା ଜେଲର ଜଣେ ଆସିଷ୍ଟାଣ୍ଟ ଜେଲରଙ୍କ ବିରୁଦ୍ଧରେ ମାମଲା ଦାଖଲ କରିଥିଲୁ ଏବଂ ତାପରେ କାହ୍ନୁ ମଲ୍ଲଙ୍କ କଥା କୁହନ୍ତୁ, ବାଣପୁର ଜେଲର ଜେଲର କାହ୍ନୁ ମଲ୍ଲ ଏବଂ ନୟାଗଡ଼ ଜେଲର ଆସିଷ୍ଟାଣ୍ଟ ଜେଲର ଯିଏକି ଅଜିତ ନାୟକ କିଭଳି ଜେଲ ମଧ୍ୟରେ ଆସାମୀମାନଙ୍କ ଠାରୁ ବେଆଇନ ଭାବରେ ଚାନ୍ଦା ସଂଗ୍ରହ କରନ୍ତି ଟେଲିଫୋନରୁ ଏବଂ ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଆନ୍ତି, ତାର ସୂଚନା ଆମେ ଆପଣମାନଙ୍କୁ ଦେଇଥିଲୁ ଏବଂ ଏମାନଙ୍କ ବିରୁଦ୍ଧରେ ଏକାଧିକ ମାମଲା ମଧ୍ୟ ପଞ୍ଜୀକରଣ କରାଯାଇଛି। ଏବେ ଆଉ ଯାହା ମାମଲା ଆସିକି ପହଞ୍ଚିଛି ଆମ ପାଖରେ, କୁଜଙ୍ଗ ଜେଲର ଆସିଷ୍ଟାଣ୍ଟ ଜେଲର 2023 ମସିହାର ଏଇ ଭ୍ରଷ୍ଟ ଅଫିସର ଜଣକ ମଧ୍ୟ କୁଜଙ୍ଗ ଜେଲରେ କିଭଳି ଜେଲ ମଧ୍ୟକୁ ମୋବାଇଲ, ମଦ, ଗଞ୍ଜେଇ ଖୋଲୁମ ଖୋଲା ଦଉଛନ୍ତି ଏବଂ ତାର ଫଟୋ ମଧ୍ୟ ଆମ ପାଖରେ ପହଞ୍ଚିଛି ଏବଂ ଭିଡିଓ ମଧ୍ୟ ଆମ ପାଖରେ ପହଞ୍ଚିଛି। ଏ ମହାଶୟ କୁଜଙ୍ଗ ଜେଲର ଆସିଷ୍ଟାଣ୍ଟ ଜେଲର ଜଣକ ଅଶୋକ ପରିଡା, ଆସିଷ୍ଟାଣ୍ଟ ଜେଲର ଆଶୋକ ପରିଡା 20 ଲକ୍ଷ ଟଙ୍କା ଲାଞ୍ଚ ଦେଇ 2023 ମସିହାରେ ଚାକିରି ପାଇଥିବା ଏହି ଭ୍ରଷ୍ଟ ଅଫିସର ଜଣକ କିଭଳି ସେଇ 20 ଲକ୍ଷ ଟଙ୍କାକୁ ତୁରନ୍ତ ରିକଭରି କରିବେ, ସେଥିପାଇଁ ଯେଇ ପାରାଦୀପରୁ ଯେତେ ସବୁ ଆସାମୀ ଆସନ୍ତି, କୁଜଙ୍ଗ ଜେଲରେ ଯେତେ ଆସାମୀ ରହୁଛନ୍ତି ଏବଂ ସେଠି ଡ୍ରଗ୍ସ ମଧ୍ୟ ଦିଆଯାଉଛି। ଜେଲ ମଧ୍ୟକୁ ଖୋଲା ଖୋଲି ଝରକା ପଟେ ମଦ ଗଞ୍ଜେଇ ସବ୍ ଆସିଷ୍ଟାଣ୍ଟ ଜେଲର ଜଣକ ଦଉଛନ୍ତି। ଏବଂ ଆପଣମାନେ ଦେଖି ନିଅନ୍ତୁ ଏଇ ଫଟୋ ମଧ୍ୟ, କିଭଳି ସବ୍ ଆସିଷ୍ଟାଣ୍ଟ ଜେଲର ଆସାମୀକୁ ଜେଲରୁ ତାଙ୍କ ନିଜ ମୋବାଇଲ ଫୋନରୁ ଟେଲିଫୋନ କରିବାକୁ ମଧ୍ୟ ଦଉଛନ୍ତି। ଏବଂ ଆମେ ଏହାକୁ ଦୃଢ ବିରୋଧ କରୁଥିଲୁ। ଆଜି ଆମେ ସେଇ ଜେଲର ଇନଚାର୍ଜ ଜେଲର ଇନ୍ଦ୍ରଜିତ ବିଶ୍ୱାଳଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ମହାଶୟ ଫୋନ ଉଠେଇ ନଥିଲେ। ଆମ ପାଖରେ ଯାହା ସୂଚନା ଆସିକିରି ପହଞ୍ଚିଥିଲା, କୁଜଙ୍ଗ ଜେଲର ଏଇ ଦୁଇ ଜଣ ଅଫିସର ଭାଗ ବାଣ୍ଟି ଚାନ୍ଦା ନଉଛନ୍ତି। ଏବଂ ଆମ ପାଖରେ ଆହୁରି ମଧ୍ୟ ସୂଚନା ରହିଛି ଯେ ଆସିଷ୍ଟାଣ୍ଟ ଜେଲର ଜଣକ, ଯିଏକି ଆଶୋକ ପରିଡା, ଇନ୍ଦ୍ରଜିତ ବିଶ୍ୱାଳଙ୍କୁ ଧମକାଇ ଜେଲ ମଧ୍ୟରେ ନିଶା କାରବାର କରୁଛନ୍ତି। କିଛି ଦିନ ପୂର୍ବରୁ ଯେତେବେଳେ ଡିଆଇଜି ଅନୁସୟା ଜେନା ସେଇ ଜେଲକୁ ତଦନ୍ତ କରିବାକୁ ଯାଇଥିଲେ, କୌଣସି ମାମଲାରେ ଭିଜିଟ କରିବା ପାଇଁ ଯାଇଥିଲେ, ସେ ସେଠି ଖୋଲା ଖୋଲି ଆସାମୀ ମାନଙ୍କୁ ମଦ ଗଞ୍ଜେଇ ଖାଇବା ପାଇଁ ରୋକଠୋକ କହିଦେଇଥିଲେ ଏବଂ ସେଠୁ ମଧ୍ୟ ଚାନ୍ଦା ନେଇକି ଆସିଥିଲେ। ଆମ ପାଖରେ ଆଉ ଯାହା ସୂଚନା ମଧ୍ୟ ପହଞ୍ଚିଛି ଏବଂ କିଛି ରିଲିଜ ପ୍ରିଜନର ଆମକୁ ଯୋଗାଯୋଗ କରିଥିଲେ। ରିଲିଜ ପ୍ରିଜନରଙ୍କର କହିବା ଅନୁସାରେ ଯେ ସେ ମହାଶୟ ଜଣକ ଜେଲ ମଧ୍ୟରେ କିଭଳି ତାଙ୍କର ଦୁର୍ନୀତିର କଳାକାରନାମାକୁ ପର୍ଦ୍ଦାଫାଶ କରାଯାଉଛି, ତାହା ମଧ୍ୟ ସେଠି କହିଥିଲେ। ଏବଂ ଏଠି ମୁଁ ସେ ମହାଶୟଙ୍କୁ କହିବି ଯେ ସିଏ ଯୋଉ ଜେଲ ମଧ୍ୟରେ ଯାହା ବକ୍ତବ୍ୟ ଦେଇଥିଲେ, ତାହା କେତେ ଦୂର ତାଙ୍କ ସପକ୍ଷରେ ଯାଉଛି, ଆପଣମାନେ ହିଁ ଚିନ୍ତା କରିବେ। ଏ ମହାଶୟ କହିବା ଅନୁସାରେ ଯେତେବେଳେ ମହାଶୟ ସମ୍ବଲପୁର ସର୍କଲରୁ କଟକ ସର୍କଲ, ବାରିପଦା ବୁଲି ବୁଲି ଲାଞ୍ଚ ସଂଗ୍ରହ କରୁଛନ୍ତି ଏବଂ ବିନା କାରଣରେ ୱାର୍ଡରମାନଙ୍କୁ ଡେପୁଟେସନ କରୁଛନ୍ତି, ସସ୍ପେଣ୍ଡ କରୁଛନ୍ତି ଏବଂ ବିନା କାରଣରେ ଯଦି ତାଙ୍କୁ କୌଣସି ପ୍ରକାରର ନ ମିଳେ, କିଭଳି କ୍ୱାର୍ଟରରୁ ପଇସା ନେବା, ଟ୍ରାନ୍ସଫର କରିବା, ଦୂରକୁ ଫୋପାଡ଼ିବା, ଏଇସବୁ କରି ଲାଞ୍ଚ ନିଅନ୍ତି, ତାକୁ ଯେତେବେଳେ ଆମେ ପଦାରେ ପକାଇ ଦଉଛୁ, ଏ ମହାଶୟ ସେଇ ଜେଲରେ କିଛି ପ୍ରିଜନରଙ୍କ ସାମ୍ନାରେ କହିଥିଲେ, ସୁନୀଲ ରଥ ମୋ ପଛରେ କୁକୁର ଭଳି ପଡିଯାଇଛି। ସୁନୀଲ ରଥ ତାଙ୍କ ପଛରେ କୁକୁର ଭଳି ପଡିନାହିଁ। ଏଇ ଭ୍ରଷ୍ଟାଚାରୀ ଅଫିସର କିଭଳି ଲାଞ୍ଚ ନଉଛି, ଯେତେବେଳେ ଜଣେ ସୁଇପରଠୁ ମଧ୍ୟ 100 ଟଙ୍କା ଛାଡୁନାହିଁ। ତ ଏଇ ଭ୍ରଷ୍ଟାଚାର ଅଫିସର ବିରୋଧରେ ଏବେ ଏକାଧିକ ମାମଲା ପଞ୍ଜୀକରଣ ହୋଇଛି ଏବଂ ମହାଶୟଙ୍କ ବିରୋଧରେ ତଦନ୍ତ ମଧ୍ୟ ଜାରି ରହିଛି। ତଥାପି ଏ ମହାଶୟଙ୍କର ଯେତେବେଳେ ଆମେ ଏଠି ତାଙ୍କୁ କହିବାକୁ ଚାହୁଁଛୁ ଯେ କେବଳ ଏଇ ମହାଶୟଙ୍କୁ କୁକୁରକୁ ଯେଭଳି ରୁଟି ଫୋପଡ଼ା ଯାଏ, ଏଇ ମହାଶୟଙ୍କୁ ଯଦି 5-10 ହଜାର ଫୋପାଡ଼ି ଦିଆଯିବ, ସେଇ କୁକୁର ଯେମିତି ରୁଟି ନେଇଯାଏ, ଏଇ ମହାଶୟ ସେତିକ ନେଇ ସେଇ ଜେଲରୁ ଆସିଯାଆନ୍ତି। ଏ ମହାଶୟଙ୍କର କାମ ହେଲା, ଡିଆଇଜି ପଦବୀ ପାଇଛନ୍ତି, କିନ୍ତୁ ପିଟିସନ ଲେଖିବା ପାଇଁ ମଧ୍ୟ ଜଣେ ସୁପରିଟେଣ୍ଡେଣ୍ଟ ଉପରେ ନିର୍ଭର କରନ୍ତି। ଏ ମହାଶୟଙ୍କୁ ପିଟିସନ ଲେଖିବାର ମଧ୍ୟ ଆସୁନାହିଁ। ଏ ମହାଶୟ କେବଳ ଲାଞ୍ଚ ଛଡା ଏବଂ ନିଜର ବ୍ୟକ୍ତିଗତ କାମରେ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରିବା ଛଡା ଆଉ କୌଣସି କାର୍ଯ୍ୟ ଜାଣିନାହାନ୍ତି। ଏଇ ଡିଆଇଜି ଅନୁସୟା ଜେନାଙ୍କ ବିରୋଧରେ ଏକାଧିକ ମାମଲା ଏବେ ତଦନ୍ତ ପରିସରଭୁକ୍ତ ରହିଛି। ଏ ମହାଶୟଙ୍କ ଭିତରେ ବିରୋଧରେ ଯେତେବେଳେ ଆମେ ମାମଲା ଦାଖଲ କରିଥିଲୁ, ସିଏମ ଗ୍ରିଭାନ୍ସରେ ଜଣେ ଭ୍ରଷ୍ଟାଚାରୀ ଅଫିସର ଦୀପକ ପରିଡା, ଯିଏକି ଭୁଲ ତଥ୍ୟ ଦେଇଥିଲେ, ସେଇ କେସ୍କୁ ଆମେ ପୁନର୍ବାର ପଞ୍ଜୀକରଣ କରି ତାକୁ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦୀପକ ପରିଡା କାହିଁକି ଭୁଲ ତଦନ୍ତ କଲେ, କାହିଁକି ଭୁଲ ରିପୋର୍ଟ ଦାଖଲ କଲେ, ତାଙ୍କ ବିରୋଧରେ ମଧ୍ୟ ମାମଲା ଦାଖଲ କରାଯାଇଛି ଏବଂ ସିଏମ ଗ୍ରିଭାନ୍ସରେ ତାଙ୍କ ବିରୋଧରେ ମଧ୍ୟ ମାମଲା ଏବେ ପଞ୍ଜୀକରଣ ହୋଇ ତଦନ୍ତ କରିବା ପାଇଁ ପୋଲିସ ଆଇଜିଙ୍କୁ ଦିଆଯାଇଛି। ଏଇ ଯୋଉ କୁଜଙ୍ଗ ଜେଲରେ ଆମେ ଆଗରୁ ଆପଣମାନଙ୍କୁ ଦେଖେଇଥିଲୁ ଯେ କିଭଳି ଜେଲ ମଧ୍ୟରେ ଟଙ୍କା କାରବାର ହଉଥିଲା, ଏବେ ମଧ୍ୟ ସେଇ ଜେଲରେ ଖୋଲା ଖୋଲି ମଦ, ଗଞ୍ଜେଇ, ହିରୋଇନ, ଚରସ ବେପାର କରାଯାଉଛି ଏବଂ ଖୋଦ ସବ୍ ଆସିଷ୍ଟାଣ୍ଟ ଜେଲର ଆଶୋକ ପରିଡା ତାକୁ ନେଇ ଦଉଛନ୍ତି, ଯାହା ଆଜି ଆମେ ଏକ ମାମଲା ଦାଖଲ କରିଛୁ ଏବଂ ତୁରନ୍ତ 2023 ବ୍ୟାଚର ଏଇଭଳି ଭ୍ରଷ୍ଟ ଅଫିସରଙ୍କୁ ଚାକିରିରୁ ବାଦ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଏବଂ ମାନବାଧିକାର କମିଶନରେ ମଧ୍ୟ ମାମଲା ଦାଖଲ କରିଛୁ। ଆମେ ଏଠି ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଜାନୁଆରୀ ମାସରୁ, ଜାନୁଆରୀ 2025ରୁ ଏପ୍ରିଲ 2026, ରାଷ୍ଟ୍ରପତି ଭବନରୁ 23 ଗୋଟି ନିର୍ଦ୍ଦେଶ ଆସିଥିଲା ଏବଂ ଚିଫ ସେକ୍ରେଟାରୀଙ୍କୁ ଆମେ 26/4/2025ରେ ଯାହା ସୂଚନା ମାଗିଥିଲୁ, ସେଥିମଧ୍ୟରୁ ଆମେ ପୁନର୍ବାର ସେଇ ମାମଲା କଣ ତଦନ୍ତ କରାଗଲା, କେଉଁ ଅଫିସର ଭିତରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏବଂ ଆମେ ସେଠି ମୁଖ୍ୟ ଏକ ଅଭିଯୋଗ ଦେଇଥିଲୁ, ଯେତେବେଳେ ଚିଫ ସେକ୍ରେଟାରୀ ବାରିପଦା ସର୍କଲ ଜେଲର ଏକ ମାମଲାରେ ସଞ୍ଜୟ ପାଲଙ୍କୁ ବହିଷ୍କାର କରାଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ପୁନର୍ବାର 15 ଦିନରେ କିଭଳି ଆଣିକିରି ନିଯୁକ୍ତି ଦିଆଗଲା, ସେହି ଜେଲରେ ଡେପୁଟେସନ ଆଣି ରଖାଗଲା, ଏଇ ସବୁକୁ ପୁନର୍ବାର ତଦନ୍ତ କରିବା ପାଇଁ ଆମେ ଯୋଉ ଦାବି କରିଥିଲୁ, ଆଜି ଆମ ପାଖରେ ଆଉ ଏକ ଚିଠି ପହଞ୍ଚିଛି ଏବଂ ପୁନର୍ବାର ରାଜ୍ୟ ସରକାର ହୋମ ଡିପାର୍ଟମେଣ୍ଟକୁ, ଚିଫ ସେକ୍ରେଟାରୀ ହୋମ ଡିପାର୍ଟମେଣ୍ଟକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇ ମାସେ ମଧ୍ୟରେ ତଦନ୍ତ ରିପୋର୍ଟ ମତେ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବେ କଥା ହେଲା ଯେ କୁଜଙ୍ଗ ଜେଲରେ ଅଜିତ, କୁଜଙ୍ଗ ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର ଜଣକ, କୁଜଙ୍ଗ ଜେଲର ଆସିଷ୍ଟାଣ୍ଟ ଜେଲର ଜଣକ ଆଶୋକ ପରିଡା ସେଇ ଜେଲରେ ଯୋଉ ମଦ ଗଞ୍ଜେଇ ଦଉଛନ୍ତି ଏବଂ ଲକ୍ଷାଧିକ ଟଙ୍କା ନେଉଛନ୍ତି ଏବଂ ମୋବାଇଲ ମଧ୍ୟ ଆଜି ସୁଦ୍ଧା ଜେଲ ମଧ୍ୟରେ 10 ଗୋଟି ମୋବାଇଲ ଥିବା ରିଲିଜ ପ୍ରିଜନର ଜଣକ ଆମକୁ ସୂଚନା ଦେଇଥିଲେ। ଆମ ପାଖରେ ଯାହା ଫଟୋ ମଧ୍ୟ ରହିଛି, ସେଇ ଆସିଷ୍ଟାଣ୍ଟ ଜେଲର ଜଣକ ଆସାମୀକୁ ନିଜ ଟେଲିଫୋନରୁ ଅଫିସ ରୁମରେ ଟେଲିଫୋନ କରିବା ପାଇଁ ଦୃଶ୍ୟ ମଧ୍ୟ ଆପଣ ଦେଖି ନିଅନ୍ତୁ, କିଭଳି ଏଇ ଭ୍ରଷ୍ଟ ଅଫିସର ଜଣକ ଜେଲ ମଧ୍ୟରେ ନିଜର ବାପାର ଜେଲ ଭଳି ଜେଲକୁ କିଭଳି ବେଆଇନ ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ଆଗରୁ ଆମେ କିଭଳି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ ଏବଂ ଏଠି ସେ ଜେଲ ଇନଚାର୍ଜ ଜେଲର ଇନ୍ଦ୍ରଜିତ ବିଶ୍ୱାଳଙ୍କୁ ଡରାଇ ଧମକାଇ ଜେଲ ମଧ୍ୟରେ ଏଇଭଳି କାର୍ଯ୍ୟ କରୁଥିବାର ଆମ ପାଖରେ ସୂଚନା ରହିଛି। ଏବଂ ଯେତେବେଳେ ଇନ୍ଦ୍ରଜିତ ବିଶ୍ୱାଳ ତାକୁ ଅପୋଜ କରନ୍ତି, ଅଫିସରଙ୍କର ସହିତ ତାଙ୍କର ଭଲ ଲିଙ୍କ ରହିଛି। ଡିଆଇଜି ଗରିବ ସାହୁ, ଡିଆଇଜି ଅନୁସୟା ଜେନାଙ୍କ ସହିତ ତାଙ୍କର ଭଲ ଲିଙ୍କ ରହିଛି, ଯୋଉଠିକି ମହାଶୟ 20 ଲକ୍ଷ ଟଙ୍କା ଦେଇ ଏ ଚାକିରି ପାଇଛନ୍ତି। ସେମାନଙ୍କ ସହିତ ଭଲ ଲିଙ୍କ ରହିଛି ଏବଂ ତାଙ୍କୁ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଯୋଜନା କରାଯିବ ଏବଂ ତାଙ୍କୁ ଏଇଭଳି ଧମକ ଦେଇ ଜେଲ ମଧ୍ୟରେ ନିଶା କାରବାର ଜାରି ରଖିଛନ୍ତି, ଆସାମୀଙ୍କ ଖାଦ୍ୟକୁ ଲୁଟ୍ କରି ଖାଉଛନ୍ତି ଏବଂ ଯୋଉମାନେ ରିଲିଜ ହଉଛନ୍ତି ସେମାନଙ୍କ ଠାରୁ ଚିଙ୍ଗୁଡି ଆମିଷ ମଞ୍ଚା ମଞ୍ଚା ନେଉଥିବାର ଅଭିଯୋଗ ଆମ ପାଖରେ ପହଞ୍ଚି। ତେଣୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜେଲ ଡିଜିଙ୍କୁ ମଧ୍ୟ ଆମେ ଅଭିଯୋଗ ପତ୍ରରେ ଏକ ନକଲ ପଠେଇଛୁ, ରାଜ୍ୟ ସରକାରଙ୍କ ପାଖକୁ ନକଲ ପଠେଇଛୁ। ଦେଖାଯାଉ କେତେ ଦିନ ଭିତରେ ଏଇ କାର୍ଯ୍ୟାନୁଷ୍ଠାନ କରାଯାଉଛି। ତାପରେ ଆମ ପାଖରେ ଆଉ କିଛି ଅଭିଯୋଗ ମଧ୍ୟ ରହିଛି ଢେଙ୍କାନାଳ ଜେଲର ଜେଲ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିନ୍ସଙ୍କ ବିରୋଧରେ। ଆମେ 2 ଦିନ ପୂର୍ବରୁ ମହାଶୟ ଯେତେବେଳେ 6 ମାସ ଧରି ଧାଇଁ ଧାଇଁ ନୟାନ୍ତ ହେଇଗଲେଣି ଏବଂ ତାଙ୍କର ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି, ଆମେ ତାଙ୍କୁ ସେଥିପାଇଁ ମଧ୍ୟ ଜେଲ ଡିଜିକୁ ଅନୁରୋଧ କରିଥିଲୁ। କିନ୍ତୁ ଏବେ ଯାହା ମାମଲା ଆସୁଛି ମହାଶୟଙ୍କ ନାମରେ, ଆଗରୁ ଏକାଧିକ ମାମଲା, ଏ ମହାଶୟ ଯେତେବେଳେ ଯୋଉ ଜେଲରେ ରହନ୍ତି ୱାର୍ଡର ମାନଙ୍କୁ ନିର୍ଯାତନା ଦିଅନ୍ତି। ପାର୍ଟିକୁଲାର କିଛି ୱାର୍ଡରଙ୍କୁ ଛାଡ଼ିଦେଲେ ତାଙ୍କ ନିଜ କାମ ଯୋଉମାନେ ନ କରନ୍ତି, ଯୋଉମାନେ ସୁପରିଟେଣ୍ଡେଣ୍ଟଙ୍କର ଇଙ୍ଗିତରେ ନ ଚାଲନ୍ତି, ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ମୁଁ ଆପଣଙ୍କୁ ବଲାଙ୍ଗୀର ଜେଲରୁ ପୁରୀ ଜେଲ ଏବଂ ପୁରୀ ଜେଲରୁ ଢେଙ୍କାନାଳ ଜେଲରେ କିଭଳି କାର୍ଯ୍ୟକଳାପ କରନ୍ତି ଆପଣଙ୍କୁ ଆଗରୁ ଜଣେଇ ସାରିଛି। ଏବେ ମଧ୍ୟ ଜେଲରେ ଯୋଉମାନଙ୍କର ମେଡିକାଲ ଡ୍ୟୁଟି, ମେଡିକାଲ ଲିଭ୍ ରହୁଛନ୍ତି, ସେମାନଙ୍କର ଦରମା ପାସ୍ କରୁନାହାନ୍ତି, ସେଥିପାଇଁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଯେତେବେଳେ ଜଣେ ଲିଭ୍ ଆପ୍ଲିକେସନ ଦେଇ ଯାଉଛନ୍ତି ଏବଂ ମେଡିକାଲ ପ୍ରୁଫ ଦେଲା ପରେ ଡିଡିଓ ନିଜେ ଦରମାକୁ ପାସ୍ କରୁଥିବା ବେଳେ ଏଇ ଜେଲରେ ତାହାର ବ୍ୟତିକ୍ରମ ଘଟୁଛି। ଜଣେ ସ୍ୱଳ୍ପ ଦରମା ପାଉଥିବା ୱାର୍ଡରଙ୍କୁ କାହିଁକି ଏଇଭଳି ନିର୍ଯାତନା ଦିଆଯାଉଛି, ଆମେ ବାରମ୍ବାର ଜେଲ ଡିଜିଙ୍କୁ ପ୍ରଶ୍ନ କରିବୁ ଆଉ ରାଜ୍ୟ ସରକାରଙ୍କ ପାଖରେ ମାମଲା ମଧ୍ୟ ରୁଜୁ କରିବୁ। ଉର୍ମିଳା ମିଞ୍ଜ ଜଣେ ଦୁର୍ନୀତିଖୋର ବ୍ୟକ୍ତି, କିନ୍ତୁ ଯେତେବେଳେ ଆମ ପାଖରେ ବାରମ୍ବାର ଅଭିଯୋଗ ଆସେ ଆମେ ଅଭିଯୋଗକୁ ଉପସ୍ଥାପନା କରୁଥାଉ ଏବଂ ଏବେ ମଧ୍ୟ ଆମେ ପ୍ରୋଟେଷ୍ଟ କରିବୁ ଯେ ତୁରନ୍ତ ଯୋଉମାନଙ୍କର ବିଲ୍ ରହିଛି ତାଙ୍କୁ ତୁରନ୍ତ ପାସ୍ କରି ଦିଆଯାଉ। ସେବଳ ସେତିକି ନୁହଁ, ବାଣପୁର ଜେଲର ଇନଚାର୍ଜ ଡିଡିଓ ଯେତେବେଳେ ଥିଲେ ରାଜୀବ ଦାସ, କିଛି ସେଇ ମେଡିକାଲ ସମ୍ବନ୍ଧୀୟ ଦରମା ମଧ୍ୟ ପାସ୍ କରିନଥିବା ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଥିଲା। ଏବଂ ଏବେ ଯେତେବେଳେ ଡିଡିଓ ପାୱାର ଦଣ୍ଡପାଣି ପାତ୍ରଙ୍କ ପାଖରେ ରହିଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଦଣ୍ଡପାଣି ପାତ୍ରଙ୍କୁ ଅନୁରୋଧ କରୁଛୁ ଏବଂ ଏଥିରେ ଯଦି ବ୍ୟତିକ୍ରମ ଘଟେ ଆମେ ଉର୍ମିଳା ମିଞ୍ଜ ଏବଂ ଦଣ୍ଡପାଣିଙ୍କର ଡିଡିଓ ପାୱାର ଛଡେଇ ନେବା ପାଇଁ ଜେଲ୍ ଡିଜି ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବୁ। ତେଣୁ ଯୋଉ ଜେଲର ଜେଲର ମାନେ ଏଇଭଳି, ଯୋଉ ଡିଡିଓ ମାନେ ଏଇଭଳି ମାନସିକତା ରଖିଛନ୍ତି ଏବଂ ୱାର୍ଡର ମାନଙ୍କୁ ହଇରାଣ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରିବୁ। ସ୍ୱଳ୍ପ ଦରମା ପାଉଥିବା ଏଇ ୱାର୍ଡର ମାନଙ୍କୁ ବାରମ୍ବାର କାହିଁକି ନିର୍ଯାତନା ଦିଆଯାଉଛି, ଆମେ ମଧ୍ୟ ଏଇ ସମ୍ବନ୍ଧୀୟ ଏକ ସ୍ମାରକପତ୍ର ଜେଲ୍ ଡିଜିଙ୍କ ପାଖକୁ ଖୁବ ଶୀଘ୍ର ଦାଖଲ କରିବୁ। ମନୋରଞ୍ଜନ ପତିହାରୀଙ୍କ କଥା କୁହନ୍ତୁ, ଉର୍ମିଳା ମିଞ୍ଜଙ୍କ କଥା କୁହନ୍ତୁ, ଏବେ 2023 ବ୍ୟାଚର ଆସିଷ୍ଟାଣ୍ଟ ଜେଲର ମାନଙ୍କ କଥା କୁହନ୍ତୁ ଏବଂ ଆଉ ଜଣେ ରହିଛନ୍ତି ରେଢ଼ାଖୋଲ ଜେଲର ଜେଲର। କୋରାପୁଟ ଜେଲରେ ମଧ୍ୟ ଚିଫ ୱାର୍ଡରଙ୍କୁ ଅଫିସ ଅର୍ଡରଲି ଡ୍ୟୁଟିରେ ରଖାଯାଇଛି। ଆମ ପାଖରେ ଆଜି ଯାହା ସୂଚନା ପହଞ୍ଚିଛି, ଯୁଧିଷ୍ଠିର ଦାସ, ମୋହନ ବାରିକ ଦୀର୍ଘ ଦିନ ଧରି ଗୋଟିଏ କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏବଂ ଯୁଧିଷ୍ଠିର ଦାସଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆମ ପାଖକୁ ଆସିଲା ପରେ ଆମେ ଆସନ୍ତାକାଲି ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଏହି ଅଭିଯୋଗ ଜଣାଇବୁ ଯେ ଯୁଧିଷ୍ଠିର ଦାସଙ୍କୁ କାହିଁକି ଅଫିସ ଅର୍ଡରଲି ରଖାଯାଇଛି ଏବଂ ଯୁଧିଷ୍ଠିର ଦାସଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି ଆମ ପାଖକୁ, ଯେତେବେଳେ ତାଙ୍କୁ ଅଫିସ ଅର୍ଡର ରଖାଯାଇଛି, ଚିଫ୍ ୱାର୍ଡରଙ୍କୁ ଜେଲ ମଧ୍ୟରେ କାହିଁକି ଅଫିସ ଅର୍ଡରଲି ରଖାଯାଇଛି? ଆମେ ଅଫିସ ଅର୍ଡରଲିକି ଟୋଟାଲି ବିରୋଧ କରୁଥିବା ବେଳେ ଯୁଧିଷ୍ଠିର ଦାସଙ୍କୁ ଜେଲ ମଧ୍ୟରେ ଯୋଉ ଅଫିସ ଅର୍ଡରଲି ରଖାଯାଇଛି, ଆମେ ଆ ଉପରେ ଆପଣଙ୍କୁ ବିସ୍ତୃତ ବିବରଣୀ ଦେବୁ। ଆସନ୍ତାକାଲି ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଏହି ସମ୍ବନ୍ଧୀୟ ଅଭିଯୋଗ ଦେବୁ ଯେ ଯୁଧିଷ୍ଠିର ଦାସ ଏବଂ ମୋହନ ବାରିକ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆସିଛି, ଆମେ ପ୍ରଥମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ ବିଷୟରେ ଅବଗତ କରାଇବୁ ଏବଂ ଜେଲ ସୁପରିଟେଣ୍ଡେଣ୍ଟ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ତାପରେ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।